ନା ସରୋଜ ଖଟୁଆ। ଆମେ ହୋଣ୍ଡା ଇଣ୍ଡିଆପାୱାର ପ୍ରଡ଼କ୍ଟ ଲିମିଟେଡରେ ଡେମୋମ୍ୟାନ ହିସାବରେ କାମ କରୁଛୁ। ଏଟା ଷ୍ଟେଟ୍ ଲେବୁଲ ମେଳା ଆୟୋଜନ କରାହେଇଛି। 22, 23, 24 3 ଦିନ ଧରି ଆମେ ମେଳାରେ ଭାଗ ନେଇଥିଲୁ। ଏଠି ଆମର ହୋଣ୍ଡା ଇଣ୍ଡିଆପାୱାର ପ୍ରଡ଼କ୍ଟ ତରଫରୁ, କମ୍ପାନୀ ତରଫରୁ ଗୋଟେ ଷ୍ଟଲ୍ କରାହେଇଛି, ଯୋଉ ଷ୍ଟଲରେ ଆମେ କୃଷି ଯନ୍ତ୍ରପାତି ହିସାବରେ ବିଭିନ୍ନ ପ୍ରକାର ପାଣି ପମ୍ପ, ସ୍ପ୍ରେୟର ମେସିନ୍, ୱିଡର, ଘାସ କଟା ମେସିନ୍ ଯୋଉଟା ବ୍ରଶ କଟର, ଯେତି ଯନ୍ତ୍ରପାତି ଆମେ ଷ୍ଟଲରେ ପ୍ରଦର୍ଶନ କରିଥିଲୁ। ବିଭିନ୍ନ ପ୍ରକାର ଚାଷୀଙ୍କ ମୁତାବକ, ଛୋଟରୁ ବଡ଼ ଚାଷୀ ମୁତାବକ ଆମେ ସେମାନଙ୍କ ପାଇଁ ପମ୍ପ ରଖିଛୁ। ଆମ ପାଖରେ 1.5 HP, 2 HP, 3 HP, 4 HP, 5 HP ଯାଏ ଆମେ ପାଣି ପମ୍ପ ରଖିଛୁ, ଯାହା ଗଭର୍ଣ୍ଣମେଣ୍ଟର ସ୍କିମରେ ସବସିଡିରେ ଉପଲବ୍ଧ। ୱିଡର ଆମର ରଖିଛୁ, ଚାରି ପ୍ରକାର ୱିଡର ଅଛି: HP weeder, 3 HP weeder, 5 HP weeder, 7 HP weeder। ସେ ମଧ୍ୟ ସବସିଡି ସ୍କିମରେ ଦିଆଯାଉଛି। ଯୋଉ ଯୋଉ ଡିଷ୍ଟ୍ରିକ୍ଟର ଚାଷୀମାନେ, ଆମର ସବୁ ଡିଷ୍ଟ୍ରିକ୍ଟରେ ଅଥରାଇଜର ଡିଲର ରଖାହେଇଛି, ସେମାନେ ଅଥରାଇଜର ଡିଲରଙ୍କ ପାଖରୁ ସବସିଡି ପାଇଁ ଯାହା ଡକୁମେଣ୍ଟ, ଗଭର୍ଣ୍ଣମେଣ୍ଟର ଫାର୍ମର ଆଇଡି, ଆଧାର ନମ୍ବର ଦେଇକରି ସେମାନେ ସବସିଡି କାଟି କରିକି ଡିଲର ପଏଣ୍ଟରୁ ସେମାନେ କୃଷି ଯନ୍ତ୍ରପାତି ନେଇପାରିବେ।
ମୋ ନାମ ମଳୟ କୁମାର ପୃଷ୍ଟି। ମୁଁ ହୋଣ୍ଡା ଇଣ୍ଡିଆପାୱାର ପ୍ରଡ଼କ୍ଟ ଲିମିଟେଡରେ ଟେରିଟୋରି ଇନଚାର୍ଜ ସେଲ୍ସ ରୂପେ କାମ କରିଅଛି।
98-99 ମସିହା ପରଠୁ କମ୍ପାନୀ ଆସିଲା ନା ଆମେ ଏଗ୍ରି ପ୍ରଡକ୍ଟରେ କିଛି ସଚେତନ କରିବା ଲୋକଙ୍କୁ କି ଚାଷୀମାନଙ୍କ ପାଇଁ କିଛି ସୁବିଧା କରିବା, କୋଉ ପ୍ରକାର ପମ୍ପ ଆସିଲେ କ'ଣ ହେଲେ ହେଇପାରିବ। ତେଣୁ ଆମେ ତା ଉପରେ ଏଗ୍ରି ପ୍ରଡକ୍ଟରେ ଧୀରେ ଧୀରେ ଆଗ ପମ୍ପ ବାହାରିଲା, ତାପରେ ଆମେ ୱିଡିଂ ବି ବାହାର କଲୁ। ହୋଣ୍ଡା ପ୍ରଥମ ୱିଡିଂ ବାହାର କଲା, ଯୋଉଟା ହୋଣ୍ଡା ରୋଟର ୱିଡର ବାହାର କଲା। ତାର ପୁଣି ଡିଫରେଣ୍ଟ ଡିଫରେଣ୍ଟ କାଟାଗୋରୀର ଦିଆଗଲା, କେତେ HP। ଲୋକଙ୍କ ଫିଡବ୍ୟାକ୍ ଅନୁସାରେ 2 HP ବାହାରିଲା। ଏଥିରେ ନାଇଁ, ଲୋକଙ୍କର ଆଉ ଟିକେ ପାୱାର ଦରକାର, ତେଣୁ ଆମେ 5 HP ପୁଣି ତାର ଇମ୍ପ୍ଲିମେଣ୍ଟ କଲୁ। କମ୍ପାନୀ ତାପରେ ଏବେ ଗଲା ନୂଆ ଏବେ ଗୋଟେ ପ୍ରଡକ୍ଟ ଲଞ୍ଚ କରିଛି, 5.8 HPର ପ୍ରଡକ୍ଟ। ତେଣୁ ତାକୁ ସେମିତି ଇନଭଲଭମେଣ୍ଟରେ ଆମେ ବ୍ରଶ କଟର ବାହାର କଲୁ। ଏବେ କମ୍ପାନୀ ନିଜର କନଷ୍ଟ୍ରକ୍ସନ ବେଳକୁ ଆସିଛି, ଯୋଉଟା HI plus, ଯୋଉଟା ହୋଣ୍ଡା ପାୱାର ବାଇ ହୋଣ୍ଡା। ସେଥିରେ ଆମେ ଭାଇବ୍ରେଟରକୁ ପ୍ରାଧାନ୍ୟ ଦେଇଛୁ। ଆମେ ଏବେ LTOB engine ଉପରେ ପ୍ରାଧାନ୍ୟ ଦଉଛୁ। ତେଣୁ କମ୍ପାନୀର ଏ ଗ୍ରୋଥ ଚାଲିବ। ତେଣୁ ସମସ୍ତଙ୍କର ଚାହିଦା ଅଛି, ଚାଷୀମାନଙ୍କର, ଲୋକମାନଙ୍କର, ଯେ ହଁ, ଆମେ ହୋଣ୍ଡା ଗୋଟେ ପ୍ରଡକ୍ଟ କିଣିକା ରେଟ୍ ଯେହେତୁ ହୋଣ୍ଡା, ତେଣୁ ବ୍ରାଣ୍ଡ ଜିନିଷ, ଜାପାନିଜ କମ୍ପାନୀ, ତେଣୁ ତାର ପ୍ରଡକ୍ଟର ଲଞ୍ଜିବିଲିଟି ବି ଅଛି। ଆପଣ ଗୋଟେ ପମ୍ପ ନେଇଗଲେ ଆପଣ 10 ବର୍ଷ ତା ଦେହରେ ଚଲେଇବେ। ତେଣୁ ଏଇଥିପାଇଁ ଲୋକଙ୍କ ଚାହିଦା ବି ବଢିଛି। ଆମମାନେ ଆଗଙ୍କ ଲୋକଙ୍କ ଅନୁସାରେ ଆଗକୁ ବି ଆମେ ବହୁତ ପ୍ରକାର ଜିନିଷ, ଯାନ୍ତ୍ରିକ ଜିନିଷ ଆଣିବୁ। ଏରି ହୋଣ୍ଡା ରିପର, ସିଏ ବି ଆମେ ଆଣିଲୁଣୁ କି ବହୁତ ଫାର୍ମର ଆସୁଛନ୍ତି। ଚାଷୀମାନଙ୍କୁ ଏଇ ପ୍ରକାର ହୋଣ୍ଡା ତରଫରୁ କୁହାଯିବ, ସେମାନେ ଦେଖନ୍ତୁ, ଜାଣନ୍ତୁ, ଲୋକଙ୍କ ପାଖରୁ ବୁଝନ୍ତୁ, ତାପରେ ଜିନିଷ ଅରିଜିନାଲ ଜିନିଷ କିଣନ୍ତୁ।